ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ତିତିପ ପଞ୍ଚାୟତ ଦେଉଳପଡ଼ା ଗ୍ରାମରେ ଥିବା ବାବା ଶ୍ରୀ ଶ୍ରୀ କମଳେଶ୍ୱର ଦେବଙ୍କ ପୀଠରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କଠାରେ ଦେବନୀତି ଆରମ୍ଭ ହୋଇଥିବା ପହିଲି ଭୋଗ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥିବା ଆରମ୍ଭ କରିଥିଲେ ପଣ୍ଡିତ ହରିହର ଦେବତା। ତାଙ୍କର ସହଯୋଗ ମୁଖ୍ୟ ପୂଜକ ପ୍ରକାଶ ଚନ୍ଦ୍ର ଦାସଙ୍କ ଦ୍ୱାରା ଜଗନ୍ନାଥଙ୍କୁ ପହିଲି ଭୋଗ କରାଯାଉଛି। ଜୟ ଜଗନ୍ନାଥ କ୍ଲବର ସଭାପତି ସୁରେଶ ଚନ୍ଦ୍ର ଦିହୁଡ଼ିଆ, ସମ୍ପାଦକ ଲୋଟନ ଦାସ ଓ ସମସ୍ତ ମେମ୍ବରଙ୍କ ଦ୍ୱାରା ଆୟୋଜନ ହୋଇଥିବା ପ୍ରଭୁ ଜଗନ୍ନାଥ ନୀତିକାନ୍ତି ଚାଲିଥିଲା।
ପରିଚୟ ଦିଅନ୍ତୁ।
ମୋର ନାମ ବାମଦେବ ସାହୁ, ଘର ମୋର କମଳା ସିଂ, ଆଉ ପ୍ରଭୁଙ୍କର ଜଣେ ଭକ୍ତ।
ଭାଇନା ଯେଉଁ କହିଲେ ଯେ ଭକ୍ତମାନଙ୍କର କିଛି ଏଠି ସମାଗମ ହେଉଛି, କିନ୍ତୁ ଭକ୍ତମାନଙ୍କ ମନସ୍କାମନା ପୂରଣ ହେଉଛି, ଆପଣ ସେ ବିଷୟରେ କିଛି କୁହନ୍ତୁ।
କୋଟି କୋଟି ପ୍ରଣାମ ଆମର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଶ୍ରୀ କମଳେଶ୍ୱର ଦେବ, ଆମର ଆରାଧ୍ୟ ଠାକୁର, ଆମ ଅଞ୍ଚଳର ପ୍ରାଣ। ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ଆମେ କମଳେଶ୍ୱରଙ୍କୁ ପୂଜାର୍ଚ୍ଚନା କରିଥାଉ। ସେଥିମଧ୍ୟରେ ମୁଁ ଜାଣିଛି ପ୍ରଭୁ ଏତେ ବଡ଼ ଦୟାଳୁ ମହାପ୍ରଭୁ ଶିବ ଜଗତରେ ମୁଁ ବିଶ୍ୱାସ କରିଛି ଏବଂ କରୁଥିବି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରଭୁଙ୍କ ନାଁ ସବୁବେଳେ ନେଇଥିବି। ଏମିତି କିଛି ଘଟଣା ମୋ ଜୀବନରେ ଅନେକ ଘଟଣା ଘଟିଛି। ଏବେ ବର୍ଷକ ତଳେ ଏଭଳି ଗୋଟେ ଘଟଣା ମୋର ଦୁର୍ଘଟଣା ଘଟିଲା। ଦୁର୍ଘଟଣା ସ୍ଥଳରୁ ହିଁ ମୋ ସ୍ତ୍ରୀ ଅଚେତ ହୋଇ ପଡ଼ିଥାଏ। ମୋ ପାଟିରୁ ବାହାରିଲା, ପ୍ରଭୁ ଶ୍ରୀ କମଳେଶ୍ୱର ଦେବ ରକ୍ଷା କର, ରକ୍ଷା କର। ଏମିତି କେହି ନା କେହି ପ୍ରଭୁଙ୍କର।
ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ବାବା କମଳେଶ୍ୱରୀ। ମୁଁ ହେଉଛି ସୁରେଶ ଚନ୍ଦ୍ର ଦିଉଡ଼ିଆ, ଜୟ ଜଗନ୍ନାଥ କ୍ଲବ ସଂଘର ସଭାପତି। ଆଜିର ଏଇ ମକର ସଂକ୍ରାନ୍ତି ଶୁଭ ଅବସରରେ ଆମ ଜୟ ଜଗନ୍ନାଥ କ୍ଲବ ସଂଘର ସମସ୍ତ ସଭ୍ୟମାନଙ୍କୁ ପ୍ରଥମେ ମକର ସଂକ୍ରାନ୍ତିର ଶୁଭେଚ୍ଛା। ଆଉ ଏଠି କମଳେଶ୍ୱରଙ୍କ ବାବା କମଳେଶ୍ୱରଙ୍କ ପୀଠରେ ଏକତ୍ରିତ ହୋଇଥିବା ସମସ୍ତ ଭକ୍ତମାନଙ୍କୁ ପବିତ୍ର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କ୍ଲବ ସଂଘର ସମସ୍ତ ସଭ୍ୟମାନେ ଏକତ୍ରିତ ହୋଇଛନ୍ତି। ଜଗନ୍ନାଥଙ୍କର କୃପା ଗୋଟେ ଏମିତି କୃପା, ଯେତେବେଳେ ନବକଳେବର ଷ୍ଟାର୍ଟ ହେଲା 2015 ମସିହାରେ, ଛୋଟ ଛୋଟ ପିଲା 4-5 ଜଣ ସେଇ ସମୟରେ ଛୋଟ ରଥଯାତ୍ରା କରୁଥିଲେ। ମନ ଏମିତି କ'ଣ ହେଲା ସେଇ ସମୟରେ ପରିବର୍ତ୍ତନ, ଭଗବାନଙ୍କ ଆଶୀର୍ବାଦ, ଆମେ ସବୁ ପିଲା ଏକାଠି ହେଇକି ଆମେ ଭାବିଲୁ ଆମେ ବି ନବକଳେବର କରିକି ଜଗନ୍ନାଥଙ୍କୁ ଆଣିକି ଏଠି ରଖିକି ଆମେ ବଡ଼ କରିକି ରଥଯାତ୍ରା କରିବୁ। ସମସ୍ତଙ୍କ ହଁରେ ହଁ ମିଶେଇ ଆମେ ବାବା କମଳେଶ୍ୱରଙ୍କ ପୀଠରୁ ମା ଗ୍ରାମଦେବୀ ଦେବତୀଙ୍କର ଆଜ୍ଞାମାଳ ନେଇ ଆମେ ଚାଲିଲୁ ସମୁଦ୍ର କୂଳ ତଣ୍ଡାରେ ଦାରୁ ଖୋଜିବା ପାଇଁ। ଯେମିତି ଘଣ୍ଟ, କାହାଳି, ବାଜା, ଗିନି ସବୁ ନେଇକି ଆଜ୍ଞାମାଳ ନେଇକି ଗଲୁ। ଆପଣମାନେ ବିଶ୍ୱାସ କରିବେନି, ଆମେ ଯେବେ ଯାଇକି ପହଞ୍ଚିଲୁ, କମ୍ ସେ କମ୍ ଯାଇଥିଲୁ ଆମେ 20-25 ଜଣ ଯାଇଥିବୁ। ଅଧା ସେପଟକୁ ସେପଟ ଲାଇନ୍ ଖୋଜିବା ପାଇଁ ଗଲେ, ଆଉ ଅଧା ସେପଟ ଲାଇନ୍ ଖୋଜିବାକୁ ଗଲେ। ଆମକୁ 3-4 ଘଣ୍ଟା ସମୟ ଲାଗିଗଲା, ଆମେ ଦାରୁ ମୂର୍ତ୍ତି ଖୋଜିକି ପାଇଲୁନି। ଗତ 5-6 ଘଣ୍ଟା ପରେ ଆମର ସମୁଦ୍ରର କଟକ ପାଖ ସାଇଡ଼ ଆସିଲା ଖବର ନା ଦାରୁ ମୂର୍ତ୍ତି, ଦାରୁ ଗଛ ଚିହ୍ନଟ ହେଇଛି। ଯାଇକି ପହଞ୍ଚିଲା ସମୟରେ ଆମେ ବିଶ୍ୱାସ କରିପାରିଲୁନି ଦାରୁ ଗଛ।
ପରିଚୟ ଟିକେ ଦେବେ।
ଜୟ ବାବା କମଳେଶ୍ୱର। ମୁଁ ହେଉଛି ଲିଟନ ଦାସ। ବାବା କମଳେଶ୍ୱର ପାଖରେ ଆମେ ସେବାୟତ ରୂପରେ ଏଇଠି ସେବା କରୁଛୁ। ଠାକୁରଙ୍କର ଐତିହାସିକ ଗୋଟେ ଏମିତି ଅଛି ଯେ କି ଲୋକଙ୍କୁ ବହୁତ ଆକର୍ଷିତ କରେ। ପ୍ରଭୁ କମଳେଶ୍ୱରଙ୍କ ନାଁ କହିଲେ ଏଠି 96 ମୌଜା ମାନନ୍ତି ଠାକୁରଙ୍କୁ। ଖାଲି 96 ମୌଜା ନୁହଁ, ଓଡ଼ିଶାର ବାହାରୁ ବି ଲୋକମାନେ ଏଠି ଠାକୁରଙ୍କ ପାଇଁ ମାନନ୍ତି। ମୁଖ୍ୟତଃ ଏଠି ଠାକୁରଙ୍କର ଚୋରି ଜିନିଷ, ଯେମିତିକି ଆମର ଯେକୌଣସି ଆମ ପାରିକୁଦିର ଇଷ୍ଟଦେବ ରୂପରେ ପୂଜା କରୁଛନ୍ତି ବାବା କମଳେଶ୍ୱରଙ୍କୁ, ଯେକୌଣସି ଜିନିଷ ଚୋରି ହେଲେ ବି ବାବା କମଳେଶ୍ୱରଙ୍କ ପାଖରେ ସେ ଆସିକି ଦୀପ ଲଗାନ୍ତି।
ସବୁ ଦିଶୁନି, ପଛକୁ ଯାଅ।
ଦୀପ ଲଗାଇକି ଏଠି ଠାକୁରଙ୍କୁ ଯୋଡ଼ି କରନ୍ତି ଯେ ପ୍ରଭୁ, ମୋର ଯେଉଁ ଜିନିଷ ହଜିଯାଇଛି ସେ ଜିନିଷ ମୋ ପାଖରେ ମିଳିଗଲେ ମୁଁ ଆପଣଙ୍କ ପାଖରେ ସେ ଯାହା ବି ଯାଚନା କରିଥାନ୍ତି, କିଏ ବାନା ଯାଚିଥାଏ, କିଏ ଘଣ୍ଟ ଯାଚିଥାଏ, କିଏ ଘଣ୍ଟି ଯାଚିଥାଏ, ମୁଖ୍ୟତଃ ପ୍ରାୟତଃ ସମସ୍ତେ ନାଗ ଯାଚିଥାନ୍ତି, ଯେଉଁଟାକି ବହୁତ ବଡ଼ ବଡ଼ ଯାହାର କିଛି ଘଟଣା ଘଟିଥାଏ। ତାପରେ ଜଗନ୍ନାଥଙ୍କର ଏଠି ବହୁତ ବଡ଼ କିଛି ଐତିହାସିକ ଅଛି। ପ୍ରଭୁ କମଳେଶ୍ୱରଙ୍କ ସହିତ ଜଗନ୍ନାଥଙ୍କର ଘଟଣା ବହୁତ କିଛି ବିରଳ, ଯିଏକି 2015ରେ ଯେତେବେଳେ, 2015 ନୁହଁ, ଆହୁରି ବି ପଛରୁ ଆମେ ଆରମ୍ଭ କରିଥିଲୁ। କାହିଁକି ନା ସେତେବେଳେ ଏଠି ପ୍ରଭୁ କମଳେଶ୍ୱର ହେଉଛି ମୁଖ୍ୟ ଏଠି, କିନ୍ତୁ ଜଗନ୍ନାଥଙ୍କର ଏଠି ବି ଆମେ କଲୁ ଆବିର୍ଭାବ ହେଇଥିଲେ। ଯେତେବେଳେ ଆମେ ଆରମ୍ଭ କରିବା ପୂର୍ବରୁ ଗଲୁ, ବହୁତ କିଛି ଲୋକଙ୍କର ଏ ଜାଗାରେ ଭେଟ ହେବାକୁ ଶୁଣିଲୁ ଯେ ହରିହରଙ୍କର ଭେଟ ସହିତ ପ୍ରଭୁ କମଳେଶ୍ୱରଙ୍କ ଭେଟ ବି ବହୁତ କିଛି ଆଗରୁ ଅଛି। ତ ଆମେ ଏଠି ଆସିକି ଦେଖିଲୁ 2015ରେ ଜଗନ୍ନାଥଙ୍କର ସ୍ଥାପନ ହେଇଥିଲା। ଆମେ ଯାଇକି ଦାରୁ ଯେତେବେଳେ ପ୍ରଭୁ ପୁରୀରେ ଯେତେବେଳେ ନବକଳେବର ହେଇଥିଲା, ସେହି ସମୟରେ ଆମେ ଏଠିକି ପ୍ରଭୁ ଜଗନ୍ନାଥଙ୍କୁ ସ୍ଥାପନ କରିଥିଲୁ। ସ୍ଥାପନ କଲାବେଳେ ସେବୁଠୁ ପହିଲି ଭୋଗର ନୀତିକାନ୍ତି ଅଛି। ବର୍ଷ ଯେମିତିକି ଆମର ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରିକି ମକର ସଂକ୍ରାନ୍ତି ପାଖାପାଖି 30 ଦିନର ଗୋଟେ ପୂଜା ଥାଏ ଠାକୁରଙ୍କ ପାଖରେ। ଶେଷ ଦିନ ଠାକୁରଙ୍କର ପହିଲି।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।